ବର୍ତ୍ତମାନର ସବୁଠାରୁ ବଡ଼ ଖବର, ତାମିଲନାଡୁ କୁନ୍ନୁରରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। MI-17V5 ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ବରିଷ୍ଠ ସେନା ଅଧିକାରୀମାନେ ରହିଥିଲେ। ସମସ୍ତଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଦୁର୍ଘଟଣା ପରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତିନି ଅଧିକାରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଭାରତୀୟ ବାୟୁସେନା ପକ୍ଷରୁ। ତେବେ କିଭଳି ଭାବରେ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଭାରତୀୟ ବାୟୁସେନା ପକ୍ଷରୁ। MI-17V5, MI-17V5 ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତ ଥିଲେ ଏବଂ ଅନ୍ୟ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ହେଲିକପ୍ଟରରେ ଥିଲେ। 14 ଜଣ ସଦସ୍ୟ ରହିଥିବା ସୂଚନା ରହିଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେଠାରୁ ତିନି ଅଧିକାରୀଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ସେ ନେଇ ଭାରତୀୟ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। MI-17V5 ଏହି ହେଲିକପ୍ଟରଟି ଭାରତୀୟ ବାୟୁସେନାର। ଏହି ହେଲିକପ୍ଟର ତାମିଲନାଡୁର କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ ବରିଷ୍ଠ ସେନା ଅଧିକାରୀମାନେ ଏହି ହେଲିକପ୍ଟରରେ ଥିଲେ। ସମସ୍ତଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଚାଲିଛି ଦୁର୍ଘଟଣାସ୍ଥଳରେ ଏବଂ ଆହତ ଅବସ୍ଥାରେ ତିନି ଅଧିକାରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାଶ ହୋଇଛି। ତାମିଲନାଡୁ କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। ବାୟୁସେନାର ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ ବରିଷ୍ଠ ସେନା ଅଧିକାରୀ ରହିଥିଲେ ଏବଂ ଏହି ହେଲିକପ୍ଟରଟି କୁନ୍ନୁରରେ ଦୁର୍ଘଟଣାର ସାମ୍ନା କରିଥିଲା ଏବଂ ଦୁର୍ଘଟଣା ଘଟିବା ପରେ ହେଲିକପ୍ଟରଟି ଜଳିଯାଇଛି। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ତିନି ଅଧିକାରୀଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଦୁର୍ଭାଗ୍ୟଜନକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ବରିଷ୍ଠ ସେନା ଅଧିକାରୀମାନେ ରହିଥିଲେ ଏବଂ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାମିଲନାଡୁ କୁନ୍ନୁରରେ। ପ୍ରକୃତରେ କ'ଣ କାରଣ ଥାଇପାରେ କ୍ରାଶ ପଛରେ? ଯାହା କୁହାଯାଉଛି ଯେ ଟେକ୍ନିକାଲ କାରଣ ଥାଇପାରେ ବା ଖରାପ ପାଗ, ବ୍ୟାଡ୍ ୱେଦର, ଏ ଭିତରୁ କିଛି କାରଣ ରହିଥାଇପାରେ, କର୍ଣ୍ଣେଲ ମିଶ୍ର?
ମ୍ୟାଡାମ, ଧନ୍ୟବାଦ। ଆପଣ ଯେମିତି କହିଲେ, ଏଠି ଅନଫର୍ଚୁନେଟ। ଆଉ ମୁଁ ଏଇନେ ନ୍ୟୁଜ ଦେଖୁଥିଲି, ଟୋଟାଲ 14 ଜଣ ସେଥିରେ ବୋର୍ଡ କରିଥିଲେ। ଫୋର୍ଥ ଚାରି ଜଣଙ୍କୁ ଅଲରେଡି ଡେଥ୍ ଡିକ୍ଲେୟାର କରା ସରିଲାଣି। So I wish and pray that General Rawat and his family are safe and ମତଲବ ଯଦି ବି ହେଇଥାଉ, ବହୁତ ମାଇନର ଇଞ୍ଜୁରି ହେଇଥାଉ, ଶୀଘ୍ର ରିକଭର କରନ୍ତୁ। ହ୍ୟାଭିଂ ସେଡ୍ that, ଯୋଉ ଆପଣ କହୁଛନ୍ତି ପ୍ରୋବ୍ଲେମ ସେଠି ତିନିଟା ହେଇଥାଇପାରେ ହେଲିକପ୍ଟର କ୍ରାସରେ, ଟେକ୍ନିକାଲ ହଉ କିମ୍ବା ମେକାନିକାଲ ହଉ କିମ୍ବା ୱେଦର ପ୍ରୋବ୍ଲେମ। ଯେତେବେଳେ ଜେନେରାଲ ରାୱତ ଭଳିଆ ଜଣେ senior most army officer, senior most general ଅଛନ୍ତି ଫ୍ଲାଇଟରେ, ତାହେଲେ ଟେକ୍ନିକାଲ ଆଉ ମେକାନିକାଲଟା ହେବାର ବହୁତ ଚାନ୍ସେସ୍ କମ୍, କାରଣ ଥରୋ ରିହର୍ସାଲ ଆଉ ବେଷ୍ଟ ଅଫ ମି ହେଲିକପ୍ଟର ତାଙ୍କୁ ଯୋଗାଇ ଦିଆଯାଇଥିବ। ତ ଟେକ୍ନିକାଲ ମେକାନିକାଲ ହେବାର ଚାନ୍ସେସ୍ କମ୍। କୁନ୍ନୁର ଯୋଉ ଅଛି, ସେଟା ଗୋଟେ ହାଇ ଅଲ୍ଟିଚ୍ୟୁଡ ଗୋଟେ ହିଲ୍ ଷ୍ଟେସନ। ମୁଁ ସେଠି ୱେଲିଂଟନରେ ଯାଇଛି, ରହିଛି। ସେଠୁ ଭିଜିବିଲିଟି ପାର୍ଟିକୁଲାରଲି ୱିଣ୍ଟର, ଏଇ ବର୍ଷା ଆଉ ୱିଣ୍ଟର, ସେଠି ଦେଖୁଛନ୍ତି ତାମିଲନାଡୁରେ ବହୁତ ଦିନଠୁ ବର୍ଷା ଚାଲିଛି। ସେଇ ଜାଗାରେ ସେଠି ଭିଜିବିଲିଟି ବହୁତ ଫଗ୍ ହେଇଯାଇଥିବ। ଯାହା ଜଣା ପଡୁଛି, ଡ୍ୟୁ ଟୁ ବେଡ୍ ୱେଦର ସେ ଦେଖି ନ ପାରି ପାଇଲଟଟା ସେଟା ଗୋଟେ ମାଉଣ୍ଟେନ, ଛୋଟ ଛୋଟ ମାଉଣ୍ଟେନ ଅଛି, ମାଉଣ୍ଟେନରେ କ୍ରାସ୍ କରିଛି। କିନ୍ତୁ ଏକ୍ଜାକ୍ଟ ଖବର ଏପର୍ଯ୍ୟନ୍ତ ଆସିନି। ଯାହା ଶୁଣିବାକୁ ମିଡିଆରୁ ଆସୁଛି, ସେୟା କୁହାହଉଛି। ସୋ ମେନ୍ ପ୍ରୋବ୍ଲେମ ହେଲା ୱେଦର ପ୍ରୋବ୍ଲେମ। ଆଉ ଯେଉଁ ଉପରେ ଯୋଉ ଭିଜୁଆଲ୍ସଟା ଆସୁଛି, ସେଥିରୁ ଜଣା ପଡୁଛି କେତେ ମେଜର, କେତେ ଡେଞ୍ଜରସ୍ କ୍ରାସଟା ହେଇଛି, କାରଣ ସବୁ ରେପଚର ହେଇଯାଇଛି, ନିଆଁ ଜଳୁଛି। କାରଣ ସେଠି ଯୋଉ ତାର ଫ୍ୟୁଲ ଥିଲା, ତାର ଯୋଉ ଆପଣ ପେଟ୍ରୋଲ କୁହନ୍ତୁ କିମ୍ବା ଗ୍ୟାସୋଲିନ କୁହନ୍ତୁ, ଯୋଉଟା ଇନ୍ଧନ ଥିଲା, ସେଇଟା ଏଥିରେ ନିଆଁ ଲାଗିଯାଇଛି। ଆଉ ସେଠି ମାନେ ଯୋଉ ହିସାବରେ ହେଇଛି, ଫାଷ୍ଟ ରେସ୍କ୍ୟୁ ମିଶନ ଯୋଉ ଦେଖଉଛି, ସିଭିଲିଆନ ଲୋକ ସେଥିରେ ପାଣି ନେଇକି ସେଥିରେ ଢାଳୁଛନ୍ତି।
ପ୍ଲସ୍ ତାଙ୍କୁ ରେସ୍କ୍ୟୁ କରାହଉଛି। ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି, ଯାହା ବର୍ତ୍ତମାନ ମୁଁ ବି ଦେଖୁଥିଲି ନ୍ୟାସନାଲ ନ୍ୟୁଜରେ ଯାହା ଆସୁଛି କି 14 ଜଣ ପ୍ୟାସେଞ୍ଜର ଥିଲେ। ସେଇଥିରୁ 14 ଜଣ ଯୋଉ ପ୍ୟାସେଞ୍ଜର ଅଛନ୍ତି, ମୋ ହିସାବରେ କାଲକୁଲେସନ କଲେ ପାଇଲଟ ଜଣେ ଥିବେ, ଜଣେ କୋ ପାଇଲଟ ଥିବେ। ୱେଲିଂଟନ ମୋଷ୍ଟ ପ୍ରୋବାବଲି ସେ ଯାଉଥିବ, ଯୋଉଟା ଡିଫେନ୍ସ ଷ୍ଟାଫ କଲେଜ ୱେଲିଂଟନ ଅଛି। ତ ସେଥିରେ କମାଣ୍ଡାଣ୍ଟ ଥିବେ, ତାଙ୍କର ୱାଇଫ ଥିବେ, ଜେନେରାଲ ରାୱତ ଥିବେ, ତାଙ୍କ ୱାଇଫ ଥିବେ, ତାଙ୍କ ସେଥିରେ ସିନିୟର ଅଫିସର ଜଣେ ଦି ଜଣ ଥିବେ, ଆଉ ତାଙ୍କର ବଡିଗାର୍ଡ ଜଣେ ଦି ଜଣ ଥିବେ, ଯୋଉ ପାରା ଏସ୍ଏଫ ର ମିଳିଥାଏ ବଡିଗାର୍ଡ। ତ ଏମିତି ହେଇକିରି ଷ୍ଟ୍ରେନ୍ଥ 13ରୁ 14 ଯାହା ଜଣା ପଡୁଛି ସେମାନେ ଥିବେ। ଆଉ ଯାହା ବି ଏଇନେ ଭିଜୁଆଲ ଆସୁଛି, ଯାହା ନ୍ୟୁଜରେ ଦେଖାଉଛି, ଚାରି ଜଣଙ୍କୁ ଡେଥ୍ ଡିକ୍ଲେୟାର କରାଯାଇଛି, ତିନି ଜଣ ଗୁରୁତର ଆହତ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ଏଭାକୁଏଟ କରାଯାଇଛି। ସୋ ଏଇନେ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେବା is not very correct ହବନି, କାରଣ ଷ୍ଟେଟମେଣ୍ଟ ଭୁଲ ହେଇଯାଇପାରେ। ଆମର ଏଠି ହ୍ୱାଟ୍ସଆପ ଗ୍ରୁପ ଅଛି ଆର୍ମି ଏୟାରଫୋର୍ସଙ୍କର, ସେଥିରେ ବି ଗୋଟେ ଗୋଟେ ମେସେଜ ଆସୁଛି, but this is not authenticate. We have to wait and watch କଣ ଆସୁଛି। କିନ୍ତୁ ବଡ ଜିନିଷ ହେଲା, ଯାହା କନଫର୍ମ ହେଲାନି, ଜେନେରାଲ ରାୱତ ଥିଲେ, ତାଙ୍କର ମ୍ୟାଡମ ଥିଲେ ସେଇଥିରେ। ମୋଷ୍ଟ 90 200% ସେ ଯାଉଥିଲେ ୱେଲିଂଟନ ବିଏସଏସସି ଷ୍ଟାଫ କଲେଜ ଯାଉଥିଲେ, ଯୋଉଟା ଟ୍ରାଏ ସର୍ଭିସ ଅର୍ଗାନାଇଜେସନ, ଆଉ ଜେନେରାଲ ରାୱତ ଟ୍ରାଏ ସର୍ଭିସର ହେଡ୍ ଅଛନ୍ତି। ଆଇଦର ସେ ଅଫିସରକୁ ଆଡ୍ରେସ କରିବା ପାଇଁ ଯାଉଥିଲେ ଅର୍ କିମ୍ବା ସେ ଯାଉଥିଲେ ସେଠି କିଛି ଇନାଗୁରେସନ ଥିବ। ଆଉ third and most important is ଯେ କଜ୍ ଯୋଉଟା କହୁଛନ୍ତି, ମୋ ହିସାବରେ କାଲକୁଲେସନରେ it is due to weather, bad weather ଯୋଗୁଁ ହେଇଥିବ, କାରଣ ଟେକ୍ନିକାଲ ଆଉ ମେକାନିକାଲ ପ୍ରୋବ୍ଲେମ ହେବାର ଚାନ୍ସେସ୍ କମ ଅଛି। ଆଉ ବାକି ଜିନିଷ ଏପର୍ଯ୍ୟନ୍ତ କିଛି ଜଣା ପଡିନି, ବଟ୍ ଅନଫର୍ଚୁନେଟ ଇନସିଡେଣ୍ଟ ଏଇଟା ହେଇଛି, ବହୁତ ଦୁଃଖମୟ for whole our defence forces, because General Rawat is the most senior most serving officer ଯିଏ ପ୍ଲେନରେ ଥିଲେ। I on behalf of everyone wish କରିବି କି General Rawat should recover as early as possible ଆଉ ବେଶୀ କିଛି ଡ୍ୟାମେଜ ହେଇନଥାଉ। That's what I can tell as of now, and we have to wait and watch କଣ ତା ଏକ୍ଜାକ୍ଟ ଖବର, କାରଣ ଏଇନେ ବ୍ଲାଇଣ୍ଡଲି ଆମେ କିଛି ଇନଫର୍ମେସନ ଦେବା ଯୋଉଟା ପରେ ଭୁଲ ହେଇଯିବ, ସେଟା କହିହବନି। So we have to wait ତ ଅଫିସିଆଲି ଯେତେବେଳେ ଡିକ୍ଲେୟାର ହବ ଡିଫେନ୍ସ ତରଫରୁ କଣ ହେଇଛି। ମୋ ପ୍ରୋବ୍ଲେମ ଏଇଟା ଟୋଟାଲି ଇନଭେଷ୍ଟିଗେସନ ଡିଫେନ୍ସ ପ୍ରୋସିଜର ହିସାବରେ ଇନଭେଷ୍ଟିଗେସନ ଥରୋଲି ହବ, କୋଉଠି ପ୍ରୋବ୍ଲେମ ହେଲା, କଣ ହେଲା, ସେଟା ସବସିକ୍ୱେଣ୍ଟ ଥିଙ୍ଗ। ବଟ୍ ବର୍ତ୍ତମାନ ଜିନିଷ କଣ କ୍ୟାଜୁଆଲିଟି ଷ୍ଟେଟ୍, କିଏ କଣ ହେଇଛି, ସେ ଜିନିଷଟା କହିବାଟା ଠିକ ହବନି।
ନିହାତି ଭାବରେ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି, ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବାୟୁସେନା ପକ୍ଷରୁ ଏବଂ ବର୍ତ୍ତମାନ ସ୍ଥିତିରେ ନିହାତି କହିବା କଷ୍ଟକର ଯେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଯେତେବେଳେ ସିଡିଏସ୍କୁ ନେଇ ହେଲିକପ୍ଟରଟି ଯାଉଥିଲା, ବରିଷ୍ଠ ସେନା ଅଧିକାରୀମାନେ ସେଥିରେ ଥିଲେ, ତେଣୁ ଆମେ କହିପାରିବା କି ସବୁ ପ୍ରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ ଯାହା ଥିଲା ତାକୁ ଫଲୋ କରାଯାଇଥିବ। ଯେମିତି ଆପଣ କହିଲେ, ଏମ୍ଆଇ ସିରିଜର ବେଷ୍ଟ ହେଲିକପ୍ଟର ଥିବ ଏବଂ ପାଗ ଠିକ୍ ଅଛି କି ନାହିଁ ଆକୁ ମଧ୍ୟ ଏନସିଓର କରାଯାଇଥିବ। ତା ସତ୍ତ୍ୱେ ବି ଦୁର୍ଘଟଣାଗ୍ରସ୍ତ ହେବା ଇଏ ଚିନ୍ତାଜନକ ନିଶ୍ଚୟ।
ସେଥିପାଇଁ ତ ଏଟାକୁ ଆକ୍ସିଡେଣ୍ଟ କୁହାଯାଏ, ଏଟାକୁ ଇନସିଡେଣ୍ଟ କୁହାଯାଏନି। Accident can happen any time, anywhere, anyhow. ସେଇଟା ଆମ ହାତରେ ନାହିଁ। ଆମ ହାତରେ ଯାହା ଅଛି କି ବେଷ୍ଟ ଅଫ ପାଇଲଟ, ପାଇଲଟକୁ ପ୍ରତ୍ୟେକ ଦିନ ଯେମିତି ପ୍ରୋସିଜର ହୁଏ, ଯେମିତି ଜେନେରାଲ ରାୱତ କିମ୍ବା ବଡ ଅଫିସିଆଲ ଏମିତି ଭିଜିଟ ହୁଏ, ତ ତାଙ୍କ ପ୍ଲେନକୁ ରିହର୍ସାଲ କରାଯାଏ। ତାଙ୍କର crew, chief operating officer air force ଯୋଉ ଥାଏ, ସେ ସକାଳୁ ବ୍ରିଫ କରନ୍ତି, ୱେଦର ଫୋରକାଷ୍ଟ ନିଅନ୍ତି, ତାର ମେଟ୍ରୋଲୋଜିରେ ସବୁ ଦେଖାଯାଏ, ପ୍ଲେନକୁ ଥରୋଲି ଚେକ୍ କରାଯାଏ, ଯୋଉ ପାଇଲଟ ଯୋଉ ସେଦିନ ଯାଆନ୍ତି ତାଙ୍କର ମେଡିକାଲ ଚେକଅପ୍ କରାଯାଏ। Everything is carried out, and particularly when a passenger is like General Rawat, I am 200% sure that ଏସବୁ ପ୍ରୋସିଜର କରାଯାଇଥିବ। ତା ସତ୍ତ୍ୱେ ବି ଯଦି ଆକ୍ସିଡେଣ୍ଟ ହେଇଛି, it can't avoid, ମାନେ ଆପଣ କିଛି କରିପାରିବେନି, କାହା ହାତରେ ଏଇଥିରେ ନାହିଁ। It is just God, ଭାବନ୍ତୁ ଭଗବାନଙ୍କର ଇଚ୍ଛା ଯାହା ହେଇଛି। ବଟ୍ ଯାହା ମତେ ଲାଗୁଛି, ଯେହେତୁ ମୁଁ କୁନ୍ନୁର ଯାଇଛି, ରହିଛି ସେଠି, ସେଇଟା ଗୋଟେ ହିଲ୍ ଷ୍ଟେସନ, ଆଉ ପାର୍ଟିକୁଲାରଲି କିଛି ଦିନ ହେଲା ତାମିଲନାଡୁରେ ବର୍ଷା ବହୁତ ଜୋରରେ ହେଇଛି, ତ ଫଗ୍ ବହୁତ ହେଇଯାଇଥିବ, ଭିଜିବିଲିଟି କମି ଯାଇଥିବ ସଡନଲି। ଆଉ ୱିଣ୍ଟର ବି ଟିକେ ଟିକେ ଥଣ୍ଡା ଚାଲିଛି, ତ ଭିଜିବିଲିଟି କମ ହେବା ଦ୍ୱାରା ପାଇଲଟ ବୋଧେ ମିସଅଣ୍ଡରଷ୍ଟାଣ୍ଡରେ ସେ ଗୋଟେ ହାଇଟ୍ରେ କୋଉଠି ଗୋଟେ କ୍ରାସ୍ ହେଇଯାଇଛି, ଯୋଉଟା ହେଇଥିବ ମୋ ଆସେସମେଣ୍ଟ ହିସାବରେ। ବଟ୍ ଯାହା ବି ହେଇଛି, ଏଇଟା ଅନଫର୍ଚୁନେଟ ଇନସିଡେଣ୍ଟ। ଏଇଟା ମାନେ କାହାର ଏଥିରେ ଭୁଲ ନାହିଁ, it is just accident. That's why we call it accident, but only we can pray that General Rawat and his family and other crew member ଯୋଉମାନେ ମାନେ ବହୁତ ମାଇନର ଇଞ୍ଜୁରିରେ ବହୁତ ଶୀଘ୍ର ରିକଭର କରନ୍ତୁ।
ନିହାତି କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହିଲେ, ଏ ଘଟଣାକୁ କେବଳ ଆମେ ଅନଫର୍ଚୁନେଟ୍ ହିଁ କହିପାରିବା, ଦୁର୍ଭାଗ୍ୟଜନକ ଘଟଣା ହିଁ କହିପାରିବା, କାରଣ ଯେତେବେଳେ ସିଡିଏସ୍ ହେଲିକପ୍ଟରରେ ଯାଉଥିଲେ, ବରିଷ୍ଠ ସେନା ଅଧିକାରୀମାନେ ଯାଉଥିଲେ, ତେଣୁ trained, competent, highly qualified pilot ହିଁ ଫ୍ଲାଏ କରୁଥିବେ। କିନ୍ତୁ ତା ସତ୍ତ୍ୱେ ଏ ପ୍ରକାର ଘଟଣା ଘଟିବା ଏବଂ କୁନ୍ନୁର ଭଳି ଏକ ଜାଗାରେ, ଯୋଉଟାକି high altitude area, hilly area, ଏବଂ ସେଠି ଏଭଳି ଭାବରେ କ୍ରାଶ୍ କରିବା ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଟିଭି ପରଦାରେ କି କିଭଳି ଭାବରେ ପୁରା ପାହାଡ଼ ରହିଛି ଏବଂ ସେଇ ଅଞ୍ଚଳରେ ହିଁ ହେଲିକପ୍ଟରଟି କ୍ରାଶ୍ କରିଛି। ଭିଜିବିଲିଟି ପ୍ରୋବ୍ଲେମ ଥାଇପାରେ, ଯାହା ଆପଣ ଅନୁମାନ କରୁଛନ୍ତି କର୍ଣ୍ଣେଲ ମିଶ୍ର?
ହଁ, that's what I am telling you. ମାନେ ସେଇଟା ହେଲା କୁନ୍ନୁରଟା ଯୋଉ ଆପଣ ଶୁଣିଥିବେ, କୁନ୍ନୁର ଗୋଟେ ହିଲ୍ ଷ୍ଟେସନ, ଯୋଉଟା ଆମର ଟୟ ଟ୍ରେନରେ ଯୋଉ ଛୋଟ ଟ୍ରେନ ଥାଏ ସେଥିରେ ଯାଆସ କରନ୍ତି ଦେଖିବେ ପ୍ରପର। ତା ପାଖରେ just next to it Wellington.
ୱେଲିଂଟନ ଗୋଟେ prestigious college, defence staff college। ତ ଜେନେରାଲ ରାବତ ସେ ୱେଲିଂଟନକୁ ଯାଉଥିବେ, କୁନ୍ନୁରଟା ମଝିରେ ଥିବ, କୋଉଠି ହେଲିପ୍ୟାଡକୁ ଯାଉଥିବେ ଫାର୍ଷ୍ଟଲି। ଆଉ ସେଠି ମାନେ ଫଗ୍ ବହୁତ ତଳ ଲେବୁଲରେ ଫଗ୍ ଥାଏ, ପୁରା ଡେନ୍ସ ଫଗ୍ ଥାଏ। ଆଉ ଯେହେତୁ ବର୍ଷା ଯୋଉ ଆପଣ ଦେଖୁଛନ୍ତି ତାମିଲନାଡୁରେ ଲାଷ୍ଟ 5 ଦିନ 10 ଦିନ ହେଲା ମାନେ ବହୁତ ବର୍ଷା ହେଇଛି। ତ ଏଇଟା ଏଇନେ ଟେମ୍ପରେଚର ମାନେ ଯଦି ସୂର୍ଯ୍ୟ କିରଣ ଆସିକି ସେଟା ଫଗରେ ପରିଣତ ହେଇଥିବ, ଯାହା ମୁଁ ଭାବୁଛି। ଆଉ ଏଇଟା ହେଇଥିବ କି ମିସଅଣ୍ଡରଷ୍ଟୁଡ କରିଥିବ ପାଇଲଟ କି ତାକୁ ଦେଖାଯାଇନଥିବ ଆଉ ଅନଲକିଲି ଗୋଟେ ପାହାଡ କିମ୍ବା କୌଣସି ହିଲରେ କ୍ରାସ୍ ହେଇଛି, ଯାହା ହେଇଥାଇପାରେ। ବଟ୍ ଏକ୍ଜାକ୍ଟ ଜିନିଷ କଣ ହେଇଛି, whether it is a technical problem କି ଇଞ୍ଜିନରେ ନିଆଁ ଲାଗିଗଲା ନା କିଛି ଅଲଗା ପ୍ରୋବ୍ଲେମ, ସେଇଟା ତ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ କହିବା ଏଇଟା ପ୍ରିମେଚ୍ୟୁର ହବ। ବଟ୍ ଯାହା ନ୍ୟୁଜରୁ ଜଣା ପଡୁଛି, that is clear, 14 ଜଣ ଟୋଟାଲ ପ୍ୟାସେଞ୍ଜର ଥିଲେ। ମି 17 ସିରିଜର ପ୍ଲେନଟା ଥିଲା, ଯୋଉଥିରେ ଜେନେରାଲି 22ରୁ 24 ଜଣ ବି ବସି ପାରନ୍ତି। ସେକେଣ୍ଡ ଜିନିଷ, ଚାରି ଜଣକୁ ଏଇନେ ନ୍ୟାସନାଲ ନ୍ୟୁଜ ଦେଖାଉଛି ଡିକ୍ଲେୟାର ଡେଡ୍। ବାକି ସମସ୍ତ ତିନି ଜଣଙ୍କୁ ଏଭାକୁଏଟ କରାଇକି ଯୋଉଥିରେ ଜେନେରାଲ ରାବତ ବି ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯାଇଛି କୁହାହଉଛି। ଜେନେରାଲ ରାବତଙ୍କ ୱାଇଫ ବି ଥିଲେ କେତେଟା କହୁଛି। ବଟ୍ ଆକ୍ଚୁଆଲି ହେଲିକପ୍ଟର ଯେତେବେଳେ ଏମିତି ପ୍ଲେନ୍ ହୁଏ, ତାର ମ୍ୟାନିଫେଷ୍ଟୋ ଥାଏ ପ୍ରପର, ତାର କିଏ ବୋର୍ଡିଂ କରୁଛନ୍ତି, କିଏ ଅଛନ୍ତି, ସେ everything will come to know, but ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର ହେଇନି। ସୋ ଆମେ ମାନେ ପ୍ରିମେଚ୍ୟୁର ହବ କିଛି ଭୁଲ ଜିନିଷଟା ଡିକ୍ଲେୟାର କରିଦେବା ପରେ ଯୋଉଟା ଭୁଲ ହବ। ତ ଯାହା ଡିକ୍ଲେୟାର ହଉଛି ସେଟା, ବଟ୍ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି, ଆଉ କଣ କରିବା? You can't avoid something.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।